ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ। ପାସ୍ ହାର ରହିଛି 85.20%। ଛାତ୍ରଙ୍କୁ ଟପିଲେ ଛାତ୍ରୀ। ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଜାତୀୟ ସ୍ତରରେ ପାସ୍ ହାର ରହିଛି 85.20%। ଫଳ ପ୍ରକାଶ ପରେ ଇଏ ହେଉଛି ସେଲିବ୍ରେସନର ଦୃଶ୍ୟ। ମିଠା ଖୁଆଇ ଖୁସି ବାଣ୍ଟିଛନ୍ତି ଛାତ୍ରଛାତ୍ରୀ। ତେବେ ଗତବର୍ଷ ଅପେକ୍ଷା ପାସ୍ ହାର 3.19% ଖସିଛି। ଗତବର୍ଷ ପାସ୍ ହାର ଥିଲା 88.39%। ଚଳିତ ବର୍ଷ ପାସ୍ ହାର ରହିଛି 85.20%। ତ୍ରିଭେନ୍ଦ୍ରମରେ ସର୍ବାଧିକ ପାସ୍ ହାର ରହିଛି। 95.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସବୁଠୁ ପଛରେ ପ୍ରୟାଗରାଜ। ପ୍ରୟାଗରାଜରେ ରେଜଲ୍ଟ 72.43% ରହିଛି। ଭୁବନେଶ୍ୱର ରିଜିଅନରେ ପାସ୍ ହାର ରହିଛି 81.71%। ଚଳିତ ବର୍ଷ 17,113 ଜଣ ପରୀକ୍ଷାର୍ଥୀ 95%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ ପାସ୍ ହାର ସବୁଠାରୁ ଅଧିକ ରହିଛି।
ମୋର 98.8 ଆସିଛି ଆଉ ମୁଁ ବହୁତ ଖୁସି। ଆଉ ଯାହା ବି ଆଜି ପସିବଲ୍ ହେଇପାରିଛି, ମୁଁ ମୋର କମ୍ପ୍ଲିଟ୍ କ୍ରେଡ଼ିଟ୍ ଦେବାକୁ ଚାହିଁବି ମୋ ପେରେଣ୍ଟସ୍ଙ୍କୁ ଆଉ ସ୍କୁଲକୁ and to chairperson ma'am and obviously chairman ସାର୍ଙ୍କର ଯଦି ବ୍ଲେସିଂ।
ଓଡ଼ିଶା ରେଜଲ୍ଟ ନିଶ୍ଚୟ ସବୁ ବର୍ଷ ବହୁତ ଭଲ ହୁଏ। ଏଥର ବି ଆମେ ଆଶା କରୁଛୁ ବହୁତ ଭଲ ହେବ ଆମର ରେଜଲ୍ଟସ୍। ଆଉ ଆମ ସ୍କୁଲର ରେଜଲ୍ଟ ବି ବହୁତ ଭଲ ହେଇଛି। ଆମ 98.8% ହେଉଛି କମର୍ସରେ ହାଇଏଷ୍ଟ ଆସିଛି ଆଉ ହ୍ୟୁମାନିଟିଜ୍ରେ ବି 98.8%।
ପିଲାଙ୍କ ରେଜଲ୍ଟ ବହୁତ ଭଲ ହେଇଛି। କମର୍ସରେ ଆଉ ହ୍ୟୁମାନିଟିସ୍ରେ ଦୁଇଟା ଆଗରେ ଟପର ଅଛନ୍ତି ଏପର୍ଯ୍ୟନ୍ତ 98.8 ପରସେଣ୍ଟେଜ୍ ହୁଏ, କାହିଁକିନା ସାଇନ୍ସ ପିଲାମାନେ ସବୁବେଳେ କୋଚିଂ ପାଇଁ ଇଏ କରନ୍ତି, ନିଟ୍ରେ କିମ୍ବା ଜେଇରେ ପ୍ରିପାରେସନ୍ ପାଇଁ ସେମାନଙ୍କର ଟାଇମ୍ ବହୁତ ଦିଅନ୍ତି। ତେଣୁକରି ସେମାନେ ଟିକେ ସିବିଏସ୍ଇ ବୋର୍ଡ଼ ପାଇଁ ଟିକେ କମ୍ ପଢ଼ନ୍ତି, କିନ୍ତୁ ଯାହା ପଢ଼ନ୍ତି, ଯେତିକି ଦିନ ପଢ଼ନ୍ତି, ସେଥିରେ ସେମାନେ ବହୁତ ଭଲ ରଖନ୍ତି ମାର୍କ।
ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଛାତ୍ରଙ୍କୁ ଟପିଛନ୍ତି ଛାତ୍ରୀ। ଛାତ୍ରଙ୍କ ପାସ୍ ହାର ହେଉଛି 82.13%। ଛାତ୍ରୀଙ୍କ ପାସ୍ ହାର ରହିଛି 88.86%। ସେପଟେ ଓଡିଏମ୍ ସ୍କୁଲର ସମସ୍ତ 600 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଛାତ୍ରଛାତ୍ରୀମାନେ digilocker.gov.in ଏବଂ ଉମଙ୍ଗ ଆପ୍ରେ ରେଜଲ୍ଟ ଦେଖିପାରିବେ। results.cbse.nic.inରେ ମଧ୍ୟ ଉପଲବ୍ଧ ହେଉଛି ରେଜଲ୍ଟ।
खुश तो बहुत हूँ, पर फिर भी इससे ज़्यादा आ सकता था, बट ये ऑन स्क्रीन मार्किंग की वजह से पता नहीं कहाँ मार्क्स कट हुए हैं। पर फिर भी जितनी मेहनत की थी उस हिसाब से काफ़ी अच्छे मार्क्स हैं और कुछ दिनों में जेईई एडवांस आ रहा है, तो उसकी भी तैयारी अच्छे से चल रही है। ये तो बस पहला कदम था, फिर एडवांस होगा, उसके बाद देखते हैं कहाँ मेरा जीवन जाएगा। आईआईटी बॉम्बे या दिल्ली जाना ही है, उसके बाद देखते हैं कि एरोनॉटिक्स या फिर बायोटेक्नोलॉजी ऐसा कुछ।
ଆଜି ମୋତେ ବହୁତ ଖୁସି ଲାଗିଛି। ମୋର 91% ଆସିଛି। ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ସ ଥିଲା, ବଟ୍ 91 is okay, ମାନେ ମୁଁ ଠିକ୍ ଖୁସି ଅଛି। ବଟ୍ ଆଉ ଟିକେ ଏକ୍ସପେକ୍ଟେସନ୍ସ ଥିଲା, ତ 91 ହଁ ଚଳିବ।
ସିବିଏସ୍ଇ ପକ୍ଷରୁ ଅନ୍ ସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ବ୍ୟବସ୍ଥା ଅଣାଯାଇଥିଲା। 17 ଫେବୃଆରୀରୁ ମାର୍ଚ୍ଚ 9 ମଧ୍ୟରେ ଅନୁଷ୍ଠିତ ହୋଇଥିଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲ ଓ ଅଜିତ ସାହୁଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।